ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଆଜି ଆପଣମାନଙ୍କ ପାଇଁ ନେଇକି ଆସିଛି ମସରୁମ୍ କୋଲ୍ହାପୁରୀ ୱିଥାଉଟ୍ ଅନିଅନ୍ ଗାର୍ଲିକ୍ରେ। ତ ଆସନ୍ତୁ ଦେଖିବା ତା ପାଇଁ ମୁଁ ଏଠି କ'ଣ କ'ଣ ସବୁ ନେଇଛି। ଏଇଠି ପ୍ରଥମେ ଆମେ ଏଇଠି ମୁଁ ପାଳ ଛତୁକୁ ନେଇଯାଇଛି। ପାଳ ଛତୁର ଏମିତି କଡ଼ ସାଇଜ୍ଟା ନେଇଛି, ପୁରା ଫୁଟିନି। ଦେଖନ୍ତୁ, ୟାକୁ ଭଲକି ସଫା କରିଦେବା। ଆକୁ ଏମିତି କାଟିକି ଭଲକି ସଫା କରିଦେଲା ପରେ ତାପରେ ପାଣି ସାଙ୍ଗରେ ପାଣି ଦେଇଦେବା। ତାପରେ ସେଥିରେ ହଳଦୀ ଗୁଣ୍ଡ ଦେଇଦେବା, ଲୁଣକୁ ବି ଦେଇଦେବା। ହଳଦୀ ଆଉ ଲୁଣ ମାଧ୍ୟମରେ ଆକୁ ସଫା କରିଦେବା ପୁରା। ୟାର ଯାହା ଜରମ ଥିବ ସବୁ ବାହାରି ଆସିବ। ଏମିତି କଢ଼ ନେଇକି କଲେ ବହୁତ ବଢ଼ିଆ ଟେଷ୍ଟ ଲାଗିବ ଆଉ ସଫ୍ଟ ବି ରହିବ। ତାପରେ ତାକୁ ଧୋଇକି ତାକୁ ଭଲକି ଏମିତି କାଟିଦେବା ବଡ଼ ବଡ଼ ସାଇଜ୍ର, ଆକୁ ବେଶୀ ଛୋଟ ସାଇଜ୍ କରିବାନି। ଦେଖନ୍ତୁ, ଏତିକି ସାଇଜ୍ର ହିଁ କାଟିକି ଆକୁ ସବୁତକ ମସରୁମ୍କୁ କାଟିକି ସାଇଡ଼୍ କରି ରଖିବା। ତାପରେ କ୍ୟାପ୍ସିକମ୍କୁ ମଧ୍ୟ ତାକୁ ସେଇ ସାଇଜ୍ର ହିଁ କାଟିକି ରଖିବା। ତାପରେ ଏଇଠି 3ଟି ଟମାଟୋକୁ ମୁଁ ନେଇଛି। ଟମାଟୋକୁ ଆକୁ ଭଲକି ଫାଇନ୍ ପେଷ୍ଟ ବନେଇକି ରଖିବା। ତାପରେ କଢ଼ାଇ ଗରମ କରିବା। କଢ଼ାଇ ପୁରା ଗରମ ହେଇଗଲା ପରେ ସେଇଥିରେ ତେଲ ଦେଇଦେବା। ଏଠି ଟିକେ ତେଲ ଟିକେ ଅଧିକା ଦେବା, 2ରୁ 3 ଟେବୁଲ୍ ସ୍ପୁନ୍ ଏଠି ତେଲ ଦେଇଦେବା। ତାପରେ ଚିନିକୁ ଦେଇଦେବା। ଚିନି ଏଠି କାରାମେଲ୍ ହେବା ପାଇଁ ଛାଡ଼ିବା। ଚିନି ଅପସନାଲ୍, ଆପଣ ଚାହିଁଲେ ଦେଇପାରିବେ କିମ୍ବା ସ୍କିପ୍ କରିଦେବେ। ତାପରେ ବାଟିକି ରଖିଥିବା ଏଠି ଟମାଟୋ ବଟାକୁ ଦେଇଦେବା। ତାପରେ ଏଠି ମୁଁ ୱିଥାଉଟ୍ ଅନିଅନ୍ ଗାର୍ଲିକ୍ରେ ଭେଜ୍ କୋଲ୍ହାପୁରୀ ମସଲା ଏଇଟା ମୁଁ ମାର୍କେଟରୁ ନେଇକି ଆସିଥିଲି। ଏଇଥିରୁ 3ରୁ 4 ଟେବୁଲ୍ ସ୍ପୁନ୍ ଦେଇଦେବା। ସେ ଏଇ ମସଲା ଦେବା ଦ୍ୱାରା ଆମେ ଆଉ କିଛି ମସଲା ମୁଁ ଏଇଠି ଆଉ ବାଟିନି। ଏଇ ମସଲା ଦେବା ଦ୍ୱାରା ପୁରା ଗ୍ରେଭିଟା ପୁରା ମାନେ ଏନହାନ୍ସ କରିଦେବ ଆଉ ଫ୍ଲେଭରଟା ବହୁତ ବଢ଼ିଆ ଲାଗିବ। ତାପରେ ଏଠି ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ସବୁ ଦେଇଦେବା ସ୍ପାଇସେସ୍ରେ। ୟାକୁ ମସଲା ସାଙ୍ଗରେ ବହୁତ ବଢ଼ିଆ ଭାବରେ ମିକ୍ସ କରିଦେବା। ତାପରେ ମେଥି ପତ୍ର ଟିକେ ଦେଇଦେବା। ମେଥି ପତ୍ରକୁ ମୁଁ ଏମିତି ଗୋଟା ଦେଇଛି, ଯଦି ଆପଣମାନେ କ୍ରସ୍ କରିକି ମଧ୍ୟ ଦେଇପାରିବେ। ଅଳ୍ପ ଟିକେ ଭାଜିକି ତାକୁ ହାତରେ କ୍ରସ୍ କରିକି ଦେଇପାରିବେ। ତାପରେ ତାକୁ ସାଇଡ଼୍ରେ ସ୍ଲୋ ଫ୍ଲେମ୍ରେ ବସେଇଦେବା। ତାପରେ ଆଉ ଗୋଟେ ପ୍ୟାନ୍ରେ 2 ଟେବୁଲ୍ ସ୍ପୁନ୍ ତେଲ ଦେଇକି ସେଇଥିରେ ମୁଁ ଏଠି ଅଦା ବଟାକୁ ମୁଁ ଏଠି ଦେଇକି ଟିକେ 2 ମିନିଟ୍ ଆକୁ ସଟେ କରିଦେବା। ଆର କଞ୍ଚା ସ୍ମେଲ୍ ଗଲା ପର୍ଯ୍ୟନ୍ତ ଆକୁ 2 ମିନିଟ୍ ସଟେ କରିବା। ତାପରେ ଚପ୍ କରିକି ରଖିଥିବା କଞ୍ଚା ଲଙ୍କାକୁ ଦେଇଦେବା। ଏଠି କଞ୍ଚା ଲଙ୍କାକୁ ମଧ୍ୟ 1 ମିନିଟ୍ ପାଇଁ ଆକୁ ଭାଜି ନେବା। ତାପରେ ହାଇ ଫ୍ଲେମ୍ରେ କ୍ୟାପ୍ସିକମ୍କୁ ଦେଇକି ଭାଜିବା। ଫ୍ଲେମ୍କୁ ବିଲକୁଲ ଲୋ କରିବାନି। ଏଇଠି ମୁଁ 6ରୁ 7ଟା କାଜୁ ଦେଇଦେଉଛି। ତାପରେ କିସମିସ୍ ମଧ୍ୟ ଏଇଠୁ ଦେଇଦେଉଛି 6ରୁ 7ଟା। କାଜୁ କିସମିସ୍ ଦେବା ଦ୍ୱାରା ଗ୍ରେଭିଟା ବହୁତ ବଢ଼ିଆ ଟେଷ୍ଟ ଲାଗିଥାଏ। ତାପରେ ହ୍ୱାଇଟ୍ ପେପର୍ ଟିକେ ଦେଇଦେବା ପାଉଡ଼ର। ହ୍ୱାଇଟ୍ ପେପର୍ ଜାଗାରେ ତମେ ବ୍ଲାକ୍ ପେପର୍ ମଧ୍ୟ ଦେଇପାରିବେ। ୟାକୁ ଭଲକି ହାଇ ଫ୍ଲେମ୍ରେ ପୁରା 2ରୁ 3 ମିନିଟ୍ ପରେ ଆକୁ ସଟ୍ କରିବା। ଦେଖନ୍ତୁ, ପୁରା କ୍ୟାପ୍ସିକମ୍ ପୁରା ସଫ୍ଟ ନାହିଁ, କିନ୍ତୁ ହାଇ ଫ୍ଲେମ୍ରେ କ୍ରଞ୍ଚି ଥିବ, କିନ୍ତୁ ଉପରଟା ଫ୍ରାଏ ହେଇଯାଇଥିବ। କ୍ୟାପ୍ସିକମ୍କୁ ଭାଜିଲା ପରେ ତାପରେ ସେମ୍ ପ୍ୟାନ୍ରେ ଏ ମସରୁମ୍କୁ ମଧ୍ୟ ଦେଇକି ବିଲକୁଲ ଆଉ ତେଲ ଦେବାନି, ସେଇ ମସରୁମ୍କୁ ହାଇ ଫ୍ଲେମ୍ରେ ଏମିତି ଭାଜିବା। ତାପରେ ଏଠି ମସଲାକୁ ଚେକ୍ କରିବା, ଆମର ମସଲା ଏଠି କଷି ହେଲାଣି ନା ନାହିଁ। ଦେଖନ୍ତୁ, ବହୁତ ବଢ଼ିଆ ଭାବରେ ମସଲା ପୁରା କଷି ହେଇଗଲାଣି। ପୁରା ମସଲାରୁ ତେଲ ପୁରା ଅଲଗା ହେଇଗଲାଣି, କଲର୍ ବି ବହୁତ ବଢ଼ିଆ ଭାବରେ ପଳେଇ ଆସିଲାଣି। ୟାକୁ ପୁରା ମୁଁ 5ରୁ 7 ମିନିଟ୍ ଲୋ ଫ୍ଲେମ୍ରେ ୟାକୁ ପୁରା ବସେଇଥିଲି। ତାପରେ ଏଠି ଫ୍ରାଏ କରିକି ରଖିଥିବା କ୍ୟାପ୍ସିକମ୍କୁ ଦେଇଦେବା। ଏ କାଜୁ କ୍ୟାପ୍ସିକମ୍ ଯାହା ମୁଁ ଫ୍ରାଏ କରିକି ରଖିଥିଲି ତାକୁ ଦେଇକି ୟାକୁ ମିକ୍ସ କରିନେବା। ତାପରେ ମସରୁମ୍କୁ ମଧ୍ୟ ଦେଇଦେବା। ଦେଖନ୍ତୁ, ଏଇଠି ମୁଁ ମସରୁମ୍ ପୁରା ଭାଜି ନଥିଲି, ଖାଲି ତାର ପାଣି ଅଂଶ ଶୁଖିଲା ପର୍ଯ୍ୟନ୍ତ ତାକୁ ଟିକେ ହାଇ ଫ୍ଲେମ୍ରେ ଭାଜି ଦେଇଥିଲି। ଆକୁ ଭଲକି ମିକ୍ସ କରିନେବା। ତାପରେ ଏଠି ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ମୁଁ ଲୁଣ ବିଲକୁଲ ଦେଇନଥିଲି। ଏବେ ସ୍ୱାଦ ଅନୁସାରେ ଲୁଣ ଦେଇକି ଆକୁ ଭଲକି ମିକ୍ସ କରିନେବା। ୟାକୁ ଏମିତି 2 ମିନିଟ୍ ବସାଇଲା ପରେ ତାପରେ ଗ୍ରାଇଣ୍ଡିଙ୍ଗ ଜାର୍ରେ ଏଠି 5ରୁ 7ଟା କାଜୁ, ତା ସାଙ୍ଗରେ କିଛି କ୍ଷୀର ଦେଇକି ତାକୁ ପେଷ୍ଟ ବନେଇଦେବା। ଏବେ ଦେଖନ୍ତୁ, ଏଇ ଉପରେ ଏବେ ସେଇ କାଜୁର ପେଷ୍ଟକୁ ଦେଇଦେବା। କାଜୁଟା ମୁଁ ଫାଇନ୍ ପେଷ୍ଟ ବନେଇନି, ଦରଦରା ପେଷ୍ଟ କରିଛି। ଅଳ୍ପ ଅଳ୍ପ କାଜୁର, ଗୋଟା କାଜୁର ଫ୍ଲେଭରଟା ଆସୁଥିବ, ପାଟିକି ବାଜୁଥିବ, ତାହେଲେ ମାନେ ଟେଷ୍ଟ ବଢ଼ିଆ ଲାଗିଥାଏ। ୟାକୁ ଫାଇନ୍ ପେଷ୍ଟ ବନେଇବାନି, ଅଳ୍ପ ଦରଦରା ପେଷ୍ଟ ବନେଇକି ଦେବା। ତାପରେ ସୋୟା ସସ୍ ଦେଇଦେବା। ଟମାଟୋ ସସ୍ ବି ଦେଇଦେବା। ସୋୟା ସସ୍ ଆଉ ଟମାଟୋ ସସ୍ ମୁଁ ଏଠି ଗୋଟେ ଗୋଟେ ସ୍ପୁନ୍ ଦେଇଦେଇ, ସୋୟା ସସ୍ ହାଫ୍ ଟି ସ୍ପୁନ୍ ଆଉ ଟମାଟୋ ସସ୍ ଗୋଟେ ଟି ସ୍ପୁନ୍ ଏଠି ମୁଁ ଦେଇଦେଇଛି। ତାପରେ ଅଳ୍ପ ଚିନି ଦେଇଦେବା। ଚିନି ଦେଇକି ୟାକୁ ଭଲକି ଘୋଡ଼ାଇ ନେବା 3 ମିନିଟ୍ ପୁରା। ଦେଖନ୍ତୁ, 3 ମିନିଟ୍ ପରେ ପୁରା ବହୁତ ବଢ଼ିଆ ଭାବରେ ମସରୁମ୍ କୋଲ୍ହାପୁରୀ ଆମର ଏଠି ରେଡ଼ି ହେଇଗଲାଣି। ତାପରେ ୟାକୁ ଫାଇନାଲ୍ ତଡ଼କା ଦେବା ପାଇଁ ଆଉ ଗୋଟେ ପ୍ୟାନ୍ରେ ତେଲ ଗରମ କରିଛି। ଗୋଟେ ଟେବୁଲ୍ ସ୍ପୁନ୍ ତେଲ ଦେଇକି ତାପରେ ହେଙ୍ଗୁ ଦେଇଦେବା। ହେଙ୍ଗୁ ଏଠି ଗରମ ହେଲା ପରେ ଏଠି କାଶ୍ମୀରୀ ଲଙ୍କା ପାଉଡ଼ର ଟିକେ ଦେଇଦେବା କଲର୍ ପାଇଁ। ୟାକୁ ଲୋ ଫ୍ଲେମ୍ରେ ଟିକେ ରଖିଥିବା, ନହେଲେ ଆମର ମସଲା ଏଠି ଲଙ୍କାଗୁଣ୍ଡ ପୋଡ଼ିଗଲେ ଭଲ ଲାଗିବନି। ତାପରେ ନେଇକି ସେଇ ମସରୁମ୍ କୋଲ୍ହାପୁରୀରେ ଆମେ ଛୁଙ୍କ ଲଗେଇଦେବା। ତାପରେ ଆକୁ ତୁରନ୍ତ ଘୋଡ଼ାଇ ଦେବା। ଘୋଡ଼ାଇକି ଗ୍ୟାସ୍କୁ ଅଫ୍ କରିକି ଆକୁ 3 ମିନିଟ୍ ଏମିତି ଘୋଡ଼ାଇବା। ଘୋଡ଼ାଇବା ଦ୍ୱାରା ଫ୍ଲେଭରଟା ପୁରା, ଛୁଙ୍କର ଫ୍ଲେଭରଟା ପୁରା ହୋଲ୍ ତରକାରୀରେ ପୁରା ମିଶିଯିବ। ଦେଖନ୍ତୁ, ଏବେ ବହୁତ ବଢ଼ିଆ ଭାବରେ ପ୍ରସ୍ତୁତ ହୋଇଗଲା ମସରୁମ୍ କୋଲ୍ହାପୁରୀ ବିନା ପିଆଜ ରସୁଣରେ। ଏମିତି ଆପଣମାନେ ମଧ୍ୟ ଘରେ ବନାନ୍ତୁ। ଏବେ ଗୋଟେ ସର୍ଭିଂ ବାଉଲକୁ କାଢ଼ି ନେବା। ୟାକୁ ରୁଟି କିମ୍ବା ଭାତ କିମ୍ବା ପରଟା ସାଙ୍ଗରେ, କାହା ସାଙ୍ଗରେ ମଧ୍ୟ ସର୍ଭ କରିପାରିବେ। ବହୁତ ବଢ଼ିଆ ଟେଷ୍ଟ ଲାଗିଥାଏ। ଆଉ ଏମିତି ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଥାଏ, ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। ଆଉ ମୋ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। Thank you.